ସେପଟେ ବାତ୍ୟା ବୁଲବୁଲରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଓଡ଼ିଶା ପୋଲିସ ଓ ଅଗ୍ନିଶମ ବିଭାଗ। ରାଜକନିକାରେ ଜଣେ ଗର୍ଭବତୀଙ୍କୁ ରେସ୍କ୍ୟୁ କରିଛନ୍ତି ଅଗ୍ନିଶମ କର୍ମଚାରୀ। ମହିଳାଙ୍କ ଘର ଚାରିପାର୍ଶ୍ୱରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ପବନର ବେଗ ଅଧିକ ରହିଥିବାରୁ ଘରୁ ବାହାରି ପାରିନଥିଲେ ଗର୍ଭବତୀ। ସେଠାରେ ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ରାସ୍ତା ତମାମ ଅଗ୍ନିଶମ କର୍ମଚାରୀ, ଓଡ଼ିଶା ପୋଲିସର ଓଡ୍ରାଫ୍ ଟିମ୍ ଗଛ କଟାରେ ମୁତୟନ ହୋଇ ରହିଛନ୍ତି। ମିଳିତ ଉଦ୍ୟମରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ବୋଲି କହିଛନ୍ତି ପୋଲିସ ଡିଜି।
ବୁଲବୁଲର ପ୍ରଭାବକୁ ଆଖି ଆଗରେ ରଖି ଓଡ୍ରାଫ୍ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ଓଡ୍ରାଫ୍ ଡିପ୍ଲୟ କରାଯାଇଛି। ଏହାଛଡ଼ା ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ। ମୁଁ ଟ୍ୱିଟ୍ ମଧ୍ୟ କଲିଣି ଯେ ଫାୟାର ଏବଂ ଓଡ୍ରାଫର ଆମର ପର୍ସନେଲ ମାନେ ଗଛ କାଟିବାରେ, ଲୋକଙ୍କୁ ଉଦ୍ଧାର କରିବାରେ, ଜଣେ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲ ଯିବାର ମଧ୍ୟ ନଜିର ଆସିଲାଣି ଏବଂ ସବୁ ସ୍ଥାନରେ ସଜାଗ ଅଛନ୍ତି ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ।